କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତିରେ ଲାଗିଛି ବ୍ରେକ୍। ପଣା ସଂକ୍ରାନ୍ତିରୁ ରାଜ୍ୟରେ ପୁଣି ଉପର ମୁହାଁ ହେବ ପାରଦ। ଫେରିବ ଗରମ ଗୁଳୁଗୁଳି। ଆସନ୍ତା 13 ତାରିଖ ପରଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିପାରେ। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିପାରେ। ପୁଣି ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ଗତ 2-3 ଦିନ ହେବ ରାଜ୍ୟରେ ପାଗ ଥଣ୍ଡା ରହିଛି। ଧୀରେ ଧୀରେ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। 18 ତାରିଖ ସୁଦ୍ଧା ପାରଦ 42 ଡିଗ୍ରୀ ଛୁଇଁ ଯାଇପାରେ ବୋଲି ଆକଳନ କରାଯାଇଛି। 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ତେବେ 13 ତାରିଖ ଭିତରେ ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ଓ ବର୍ଷା ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଗଜପତିର ଆମ ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ତାତି ଆହୁରି ଧୀରେ ଧୀରେ ବଢ଼ିବା ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି।
ନିଶ୍ଚୟ ଦୀପ୍ତି, ଯଦି କହିବି ତାହେଲେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପ୍ରମୁଖ ଭାବେ ଯଦି କହିବା ତାହେଲେ ଗତକାଲି ଠାରୁ ହିଁ ଏଠାରେ ଯୋଉ ତାତିର ପରିମାଣ ବୃଦ୍ଧି ପାଇଛି ଏବଂ ଆଜି ଯଦି କହିବା ବର୍ତ୍ତମାନ ଦିନ 10ଟା ହେଇନାହିଁ, କିନ୍ତୁ କିଛି ନହେଲେ ମଧ୍ୟ ଯାହା ଖରା ଅନୁଭୂତି ହଉଛି 38 ଡିଗ୍ରୀ ପାଖାପାଖି ପହଞ୍ଚିଥିବ। ସେପଟେ ଯଦି କହିବା ଯେମିତି ଏସ୍ଆରସିଙ୍କ ନିର୍ଦ୍ଦେଶ ଆସିଲା, ତାପରେ ସଙ୍ଗେ ସଙ୍ଗେ ଯୋଉ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ଯୋଉ ସଦର ମହକୁମା ପାରଳାଖେମୁଣ୍ଡି ବିଭିନ୍ନ ସ୍ଥାନରେ ଜଳଛତ୍ର ଗୁଡ଼ିକ ଖୋଲା ଯାଇଛି। ନିହାତି ଭାବେ ଲୋକମାନେ ଏଇ ଖରାକୁ ନେଇ ଅନେକ ମାତ୍ରାରେ କଷ୍ଟ ସହ୍ୟ କରୁଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏବଂ ପ୍ରଶାସନ ପକ୍ଷରୁ ବି ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯିବ ଆଗାମୀ ଦିନରେ କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ କୁମାର ପଟ୍ଟନାୟକ, ଗଜପତିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.